ଦ୍ୱିତୀୟ ଷଟ୍କ ଦ୍ୱାଦଶ ଅଧ୍ୟାୟ ଠାରୁ ଅଷ୍ଟାଦଶ ଅଧ୍ୟାୟ, ଯାହାକି ମୋକ୍ଷ ଯୋଗ ପର୍ଯ୍ୟନ୍ତ ବର୍ଣ୍ଣନା ହୋଇଛି। ଏଥିରେ ସୈନ୍ୟ ଦର୍ଶନ ଯୋଗରେ ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଛି, ଧୃତରାଷ୍ଟ୍ରଙ୍କର ଯିଏକି ସଞ୍ଜୟକୁ ପଚାରୁଛନ୍ତି, ହେ ସଞ୍ଜୟ, ଏହି ଧର୍ମକ୍ଷେତ୍ର ତ କୁରୁକ୍ଷେତ୍ର, ଏଥିରେ ପାଣ୍ଡବ ସେନା ଆଉ କୌରବ ସେନା ଯାଇ କ'ଣ କଲେ? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକଃ ପାଣ୍ଡବଶ୍ଚୈବ କିମମୁ କୁର୍ବତି ସଞ୍ଜୟ। ସଞ୍ଜୟ ସେଠାରୁ କହୁଛନ୍ତି, ଦୃଷ୍ଟ୍ୱା ତୁ ପାଣ୍ଡବାନୀକାଂ ବ୍ୟୁଢ଼ାଂ ଦୁର୍ଯ୍ୟୋଧନସ୍ତଥା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ପଶ୍ୟତାଂ ପାଣ୍ଡୁପୁତ୍ରାଣାଂ ତବ ମାଚାର୍ଯ୍ୟଂ ମହତିଂ ଚମୁଂ ବ୍ୟୁଢ଼ାଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ପାଣ୍ଡବଙ୍କର ଯୁଦ୍ଧଶଯ୍ୟା ଦେଖି ତୁମ୍ଭର ପୁତ୍ର ଦୁର୍ଯ୍ୟୋଧନ ଓ ଦ୍ରୋଣ ଗୁରୁ ସବିନୟ କହିଲେ, ହେ ଗୁରୁଦେବ, ଦ୍ରୁପଦ ପୁତ୍ର ଦ୍ୱାରା ପାଣ୍ଡବ ସୈନ୍ୟଙ୍କୁ ବ୍ୟୂହ କିପରି ଅଭେଦ୍ୟ ଭାବରେ ସହିତ ହୋଇଅଛି ଦେଖାନ୍ତୁ। ଅଗ୍ରସ୍ୱେଷା ମହେଶ୍ଵେଷା ଭୀମାର୍ଜୁନ ସମାୟୁଧି ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥାଃ ଧୃଷ୍ଟକେତୁଶ୍ଚ କେତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍।